ଅନ୍ୟ ଖବରକୁ ଆସିବା। ସୁରତରେ ଘଟିଥିବା ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ଓଡ଼ିଶା ପୋଲିସ ସହ ଯୋଗାଯୋଗ କରିଛି ସୁରତ ପୋଲିସ। ପୋଲିସ ଡିଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ମୃତ ନାବାଳିକା ଜଣକ ଓଡ଼ିଶାର ହୋଇଥାଇପାରନ୍ତି ବୋଲି ସୁରତ ପୋଲିସ ସନ୍ଦେହ କରୁଛି। ତେଣୁ ଓଡ଼ିଶାର ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ଏହି ବିଷୟରେ ସମସ୍ତ ସୂଚନା ଦିଆଯାଇଛି। ଝିଅଟିର ବୟସ 9ରୁ 13 ବର୍ଷ ଭିତରେ ଓ ତାର ଉଚ୍ଚତା 4 ଫୁଟ ମଧ୍ୟରେ ଥିବା ସୂଚନା ଦେଇଛନ୍ତି ସୁରତ ପୋଲିସ କମିଶନର। ରାଜ୍ୟ ପୋଲିସ ତରଫରୁ ଝିଅଟି ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ସମସ୍ତ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଆରପି ଶର୍ମା।
ପୁଲିସ କମିଶନର ସୁରତ ପାଖରୁ ଆମେ ଇନଫର୍ମେସନ୍ ପାଇଥିଲୁ ଯେ ସୁରତରେ ଗୋଟେ ଅନଆଇଡେଣ୍ଟିଫାଇଡ୍ ଝିଅର ଡେଡ୍ ବଡି ମିଳିଥିଲା 6 ଅପ୍ରେଲରେ। ସେମାନେ ସନ୍ଦେହ କରୁଛନ୍ତି ଯେ ହୁଏତ ଏ ଝିଅ ଓଡ଼ିଶାର ହେଇପାରେ। ସେସବୁ ସୂଚନାକୁ ଆମେ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଅଲରେଡ଼ି ସର୍କ୍ୟୁଲେଟ୍ କରିଦେଇଛୁ। ଯଦି କିଛି ମିସିଂ ଝିଅ କେଉଁଠି ରିପୋର୍ଟ ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ଇଏ ଝିଅକୁ ଚିହ୍ନଟ କରିହେବ, ଯଦି ସେ ଝିଅ ଓଡ଼ିଶାରୁ ଅଛି ତ।